କେନ୍ଦ୍ରାପଡ଼ାରେ ଲଜ୍ଜା। କେନ୍ଦ୍ରାପଡ଼ା ରାଜନଗର ଥାନା ଅଞ୍ଚଳରେ ଦୁଷ୍କର୍ମ। ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀ ସହିତ ଦୁଷ୍କର୍ମ କଲା ସାଙ୍ଗ। ବିରୋଧ କରିବାରୁ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ନ୍ୟାୟ ପାଇଁ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ। ହେଲେ ଅଭିଯୋଗର 5 ଦିନ ବିତି ଯାଇଥିଲେ ବି ଚୁପ୍ ରହିଛି ପୋଲିସ। ଗତ 20 ତାରିଖରେ ଘଟିଥିଲା ଏହି ଘଟଣା। ପୀଡ଼ିତା ବିରୋଧ କରିବାରୁ ପାଖରେ ଥାଇ ବି ସ୍ୱାମୀ ରକ୍ଷା କରିବା ପରିବର୍ତ୍ତେ ତାଙ୍କୁ ମାଡ଼ ମାରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ତାଙ୍କ ଶାଶୁଘର ଲୋକେ ପହଞ୍ଚି ସ୍ୱାମୀଙ୍କୁ ମାଡ଼ ମାରିଥିଲେ, କିନ୍ତୁ ଏହାର ସମାଧାନ ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ପୀଡ଼ିତା ରାଜନଗର ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି, କିନ୍ତୁ ଅଭିଯୁକ୍ତ ଫେରାର ଥିବା ଥାନା ଅଧିକାରୀ କହିଛନ୍ତି।
ଆଉ ତାଙ୍କ ସ୍ୱାମୀ ସହଯୋଗରେ ସେ ବ୍ରଜ ମଳିକ ତାଙ୍କ ଘରେ ପଶି ତାଙ୍କ ସହିତ ଜବରଦସ୍ତ ହେଉଛି ବଳାତ୍କାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ସେ ରିଲେଟେଡ଼ ଆମର ଗୋଟେ କେସ୍ ହେଇଛି, ଯାହାର କେସ୍ ନମ୍ବର 103 କେସ୍ ହେଇଛି। ଆଉ ସେ କେସ୍ ହେଲା ପରେ ଆମର ସେ ଭିକ୍ଟିମ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ପଠେଇଛୁ। ଆଉ ଆକ୍ୟୁଜ୍କୁ ବି ରେଡ୍ କରାହେଇଥିଲା। ଆମେ ଆକ୍ୟୁଜ୍ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଇପାରିନି। କେସ୍ ପର୍ଯ୍ୟନ୍ତ ତଦନ୍ତ ଚାଲୁଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ନିଃସନ୍ଦେହରେ ଲଜ୍ଜାଜନକ ଘଟଣା, କିନ୍ତୁ ବଡ଼ କଥା ହେଉଛି ଦୁଷ୍କର୍ମ ଖବରକୁ ନେଇ ସ୍ୱାମୀ ହିଁ କାର୍ପଟଦାର।
ହଁ, ନିହାତି ଭାବରେ ଯଦି ଦେଖିବା, କେନ୍ଦ୍ରାପଡ଼ା ରାଜନଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ତଥା ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଥାନାର ଅଭିଯୋଗ ଅନୁଯାୟୀ ଯେ ପୀଡ଼ିତା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ବାରମ୍ବାର ତାଙ୍କୁ ଚେଷ୍ଟା କରୁଥିଲେ, ତାଙ୍କ ସ୍ୱାମୀଙ୍କର ସାଙ୍ଗ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ତାଙ୍କ ସ୍ତ୍ରୀ ରାଜି ହେଉନଥିଲେ, ଯାହା ଫଳରେ କି ତାଙ୍କ ସ୍ୱାମୀ ବାରମ୍ବାର ତାଙ୍କୁ ମାଡ଼ ମାରିବା ସହିତ ଶାରୀରିକ ଅତ୍ୟାଚାର ଦେଉଥିଲେ। ଏବଂ ଯାହା ରହିଛି ଅଭିଯୋଗ, ଯାହା ରହିଛି ଥାନାରେ, ଗତ 20 ତାରିଖ ଦିନ ବିଳମ୍ବିତ ରାତିରେ ଯେତେବେଳେ ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀ ଘରେ ଶୋଇଥିଲେ ଏବଂ ରାତି ପାଖାପାଖି 1:30 ସମୟରେ ଯେତେବେଳେ ତାଙ୍କ ସହିତ କିଏ ଅସଦାଚରଣ କରୁଥିବାର ସନ୍ଦେହ ହୋଇଥିଲା ଏବଂ ଉଠିକି ଯେତେବେଳେ ଦେଖିଥିଲେ ତାଙ୍କ ସ୍ୱାମୀ ଠିଆ ହେଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ସାଙ୍ଗ ଯିଏ ରହିଛନ୍ତି ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି ଏବଂ ଯାହାଙ୍କର ପ୍ରତିବାଦ କରିଥିଲେ, ଯାହାଫଳରେ କି ତାଙ୍କ ସ୍ୱାମୀ ତାଙ୍କୁ ପାଲଟା ନିର୍ଧୁମ ପିଟିଥିଲେ ତାଙ୍କ ସ୍ତ୍ରୀ କି, ଯାହାଫଳରେ ଏବଂ ପାଟିଗୋଳ ଶୁଣିଲା ଭିତରେ ତାଙ୍କ ଯିଏ ଶାଶୁଘର ଲୋକ ରହିଛନ୍ତି ସେମାନେ ଉଠି ଆସିବା ଫଳରେ ଯିଏ ରହିଥିଲେ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କ ସ୍ୱାମୀଙ୍କର ସାଙ୍ଗ ଯିଏ, ସେ ସେଠାରୁ ପଳାଇ ଯାଇଥିଲେ। ଏବଂ ଏହାପରେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ମାରପିଟ କରିଥିଲେ। ଏବଂ ଏହାପରେ ତା ବାସି ପାଖାପାଖି 22 ତାରିଖ ଦିନ ତାଙ୍କ ବାପ ଘରେ ଜଣାଇବା ପରେ ବାପଘର ଲୋକ ଏବଂ ପୀଡ଼ିତା ନିଜେ ଆସିକି ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଥାନାରେ ଅଭିଯୋଗ ହେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କାହାକୁ ଗିରଫ କରାଯାଇ ପାରିନାହିଁ।
ତେବେ ରକ୍ଷକ ସାଜିବା ପରିବର୍ତ୍ତେ ଭକ୍ଷକ ସାଜୁଛି ସ୍ୱାମୀ, ଶୈତାନ ସାଜିଲା ସ୍ୱାମୀ କୁହାଯାଇପାରେ। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ ପ୍ରତିନିଧି କୈଳାସ ସାହୁ, ଆପଣମାନଙ୍କୁ କେନ୍ଦ୍ରାପଡ଼ାର ଲଜ୍ଜାଜନକ ଖବର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ରାଜନଗରରେ ଦୁଷ୍କର୍ମ ଅଭିଯୋଗ ଆସିଛି, ସ୍ୱାମୀଙ୍କ ଉପସ୍ଥିତିରେ ହିଁ ସ୍ତ୍ରୀଙ୍କ ସହିତ ଦୁଷ୍କର୍ମ କରିଛି ସ୍ୱାମୀଙ୍କ ସାଙ୍ଗ ଏବଂ ଯାହାକୁ ନେଇ ମହିଳା ଜଣକ ଥାନାରେ ଏତଲା ଦାୟର କରିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।